ଗାଡ଼ି ଚାଳକଙ୍କୁ ମାସେ ମହଲତ ଦେଇଛନ୍ତି ସରକାର। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗୋଟିଏ ମାସ ପାଇଁ ଆଦାୟ ହେବନି ଜରିମାନା। ତଥାପି ଲମ୍ବା ଲାଇନ୍ ଲାଗିଛି ପଲ୍ୟୁସନ୍ ଚେକିଂ ଗାଡ଼ି ପାଖରେ। ଫାଇନ୍ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଗାଡ଼ି ଚାଳକମାନେ।
ହଁ ସାର୍, ସବୁ କାଗଜପତ୍ର ଅଛି, କିନ୍ତୁ ପଲ୍ୟୁସନ୍ ପାଇଁ ଭାରି ହଇରାଣ ହେଉଛୁ। ସେଥିପାଇଁ ନ କଲେ ତ ଗାଡ଼ି ଚଲେଇ ହେଉନି। ପଲ୍ୟୁସନ୍ ନଥିଲେ 10,000 ଫାଇନ୍ ବିଲ୍ କହୁଛନ୍ତି। ସେଥିପାଇଁ ଆସି ସକାଳ 9:30ରୁ ଲାଇନ୍ରେ ଅଛି।
ଏଇଟା ଇଏ ଦେଉଛନ୍ତି 6 ମାସ ଭ୍ୟାଲିଡ଼ିଟି ପାଇଁ, କିନ୍ତୁ ଯେହେତୁ ଇଏ କହୁଛନ୍ତି ଯେ ମାସେ ଭ୍ୟାଲିଡ଼ିଟି, ତେଣୁ ମାସେ ଭ୍ୟାଲିଡ଼ିଟି ପାଇଁ ତ ଆମକୁ ହିଁ ଗାଡ଼ିଟା ତ ଚଲେଇବାକୁ ପଡ଼ିବ ନା। 10,000 ଫାଇନ୍ କିଏ ଦେବ? ଜଣେ ସାଧାରଣ ଜନତା ପାଇଁ ତ ବହୁତ ସେଇଟା ହେଇଯିବ ନା।
ପବ୍ଲିକ ବହୁତ ସଫର କରୁଛନ୍ତି, ଦିନ ଯାକ ଏମିତି ଆସିକି ଛିଡ଼ା ହେଉଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ତା ବିରୁଦ୍ଧରେ ଆକ୍ସନ୍ ନେଉନାହିଁ।
ବାଇକ୍ଠୁ ଆରମ୍ଭ କରି ଅଟୋ, କାର୍ ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ଠିଆ ହୋଇଛନ୍ତି ଧାଡ଼ିରେ। ଭୁବନେଶ୍ୱରରେ 16ଟି ପଲ୍ୟୁସନ୍ ଚେକିଂ ସେଣ୍ଟର ଥିବା କଥା ସରକାର କହୁଥିବା ବେଳେ ସେଥିରୁ ଗୋଟିଏ କି ଦୁଇଟି ସେଣ୍ଟର କାର୍ଯ୍ୟକ୍ଷମ। ସାଧାରଣ ଗାଡ଼ି ଚାଳକଙ୍କ ମନରେ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, NNS Odia.